ଆପଣ ଜାଣିଥିବେ ଯେ ଦ୍ୱାରକା ପୀଠର ଶଙ୍କରାଚାର୍ଯ୍ୟ ସ୍ୱର୍ଗ ସ୍ବରୂପାନନ୍ଦ ସରସ୍ୱତୀଙ୍କର ଦେହାନ୍ତ ହେଇଯାଇଛି ଏବଂ ନିଶ୍ଚିତ ଭାବରେ ସନାତନ ହିନ୍ଦୁ ଧର୍ମର ସିଏ ତାକୁ ଯେଭଳି ଏଇ ଭାରତବର୍ଷରେ ଆର୍ଯ୍ୟ ସଂସ୍କୃତି, ପରମ୍ପରା ଏବଂ ଭଗବତ ବିଶ୍ୱାସକୁ ବୃଦ୍ଧି କରିବାରେ ବା ପ୍ରସାର କରିବା ଦିଗରେ ତାଙ୍କର ବହୁତ ଅବଦାନ ଥିଲା। ଚାରିଧାମ ଭିତରେ ଆପଣ ଜାଣିଛନ୍ତି, ଦ୍ୱାରକା ପୀଠ ଆମର ଗୋଟିଏ ଧାମ, ଜଗନ୍ନାଥ ପୁରୀ ଭଳି। ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଦେହାନ୍ତରେ ତାଙ୍କର ଶୋକ ପ୍ରକଟ କରିଥିଲେ ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ତାଙ୍କର ଦେହାନ୍ତ ଏକ ଅପୂରଣୀୟ କ୍ଷତି। କାରଣ ଆମର ଯେଉଁ ସଭ୍ୟତା, ଆମର ଯେଉଁ ସଂସ୍କୃତି, ଆମର ଯେଉଁ ଆଧ୍ୟାତ୍ମିକ ଭାବ, ସେସବୁ ରକ୍ଷା କରିବା ଦିଗରେ ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା। ଆମେ ତାଙ୍କୁ ହରେଇଛୁ ଏବଂ ନିଶ୍ଚିତ ଭାବରେ ସିଏ ତ ଜଣେ ଆଧ୍ୟାତ୍ମିକ ଦିଗରେ ଅନେକ ତାଙ୍କର ଅବଦାନ ଥିଲା। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ତାଙ୍କର ଯେଉଁ ଆମର ଆତ୍ମାର ସଦ୍ଗତି ହଉ, ଏହା ହିଁ ଆଜି
ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ବରୂପାନନ୍ଦ ସରସ୍ବତୀଙ୍କ ଆଜି 11ତମ ଦିବସ। ତାଙ୍କ ଆଜି ମରିବା ତାଙ୍କ 11 ଦିନ ହେଲା। ସେଥିପାଇଁ ଆମର ସେବାୟତ ମାନେ ଆଉ ମାନ୍ୟବର ଆମର ଲୋକାଲ MLA, ଆମ ଅସମ ବା ସିଏ ବି ଗୋଟେ ଜଣେ ସେବାୟତ, ଆଉ ସବୁ ସ୍ଥାନୀୟ ଲୋକମାନେ, ଆମ କର୍ପୋରେଟର ମାନେ ଥାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ଆଉ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ତାଙ୍କ ଆତ୍ମାଙ୍କୁ ବହୁତ ଶାନ୍ତିରେ ରଖନ୍ତୁ। ଆଉ ଏମିତି ରାଜଗୁରୁ, ଏମିତି ମାନେ ଶଙ୍କରାଚାର୍ଯ୍ୟଙ୍କର ପୀଠ ସଦାବେଳେ ଥାଉ, ଆମେ ହିନ୍ଦୁତ୍ୱ ସଦାବେଳେ ବଜାୟ ରହୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।